ଅପସନାଲ କ'ଣ ରଖିବେ? ଥମ୍ବନେଲ୍ ଯେମିତି ଦେଖୁଛନ୍ତି, ସବୁବେଳେ ଗୋଟେ ଡାଉଟ୍ ରହେ ଯେ ଅପସନାଲ କ'ଣ ରଖିବୁ। ଆଗରୁ ଦୁଇଟା ଅପସନାଲ ଥିଲା ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ, ଏବେ ଗୋଟେ ଅପସନାଲ ହେଇଯାଇଛି। ବଟ୍ ସେଇଥିରେ ବି ଯଦି ଆମେ ପ୍ରପରଲି ପ୍ଲାନ୍ ନ କରିକି, ରିସର୍ଚ୍ଚ ନ କରିକି ଆମେ ଅପସନାଲ ଡିସାଇଡ୍ କରିନେଉଛନ୍ତି, ଦେନ୍ ଏଇଟା ଗୋଟେ ମେଜର ପୋର୍ସନ୍ ଆମର ମାର୍କ ଡିସାଇଡ୍ କରିବ ଯେତେବେଳେ ଆମର ର୍ୟାଙ୍କ ଆସୁଛି। ସୋ ଆଗକୁ ବଢ଼ିବା ଆଗରୁ ସବୁବେଳେ କିଛିଟା ଜିନିଷ ମାଇଣ୍ଡରେ ଆମର ରଖିବା କଥା ଯେ ଏଇ ଏଇ ପଏଣ୍ଟକୁ ଦେଖିକି ଆମେ ଅପସନାଲ ଡିସାଇଡ୍ କରିବା କଥା। ଆଣ୍ଡ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଏବେ ଯେହେତୁ ଫର୍ମ ଫିଲ୍ଅପ୍ ଟାଇମ୍ ଚାଲିଛି, ଫର୍ମ ଫିଲ୍ଅପ୍ ଟାଇମ୍ରେ ହିଁ ଆମକୁ ଅପସନାଲ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଫର୍ମ ଫିଲ୍ଅପ୍ ଟାଇମ୍ରେ ଅପସନାଲ ଚୁଜ୍ କରିବାକୁ ପଡ଼ିବ, ତ ପିଲା ଲାଷ୍ଟ ବହୁତ ସମୟରେ ଏମିତି ହୁଏ, କିଛି ପିଲା କ'ଣ କରନ୍ତି, ଏଣ୍ଡ ମୋମେଣ୍ଟରେ କିଛି ରିସର୍ଚ୍ଚ ହେଇନଥାଏ, କିଛି ପ୍ଲାନ୍ ହେଇନଥାଏ, ଅପସନାଲକୁ ଚୁଜ୍ କରିନିଅନ୍ତି ଏଣ୍ଡ ମୋମେଣ୍ଟରେ। ତ ଏଣ୍ଡ ମୋମେଣ୍ଟରେ ଚୁଜ୍ କରିସାରିଲା ପରେ ଲାଷ୍ଟରେ ଗୋଟେ ଅପସନ୍ ଥାଏ ଯେ ୟାକୁ ପଢ଼ିବାର ହିଁ ଅଛି, ଆଉ କିଛି ବାଟ ନାହିଁ, ମୁଁ ଯାହା ନେଇଯାଇଛି ତାକୁ ପଢ଼ିବାର ଅଛି। ପ୍ରୋବ୍ଲେମ୍ କ'ଣ ହୁଏ, ଅପସନାଲ ଚୁଜ୍ ମନ ଇଚ୍ଛା ନେଇଗଲେ, ଦେନ୍ ଲାଷ୍ଟରେ ସେ ସବଜେକ୍ଟ ପଢ଼ିବାକୁ ଇଚ୍ଛା ହେଉନଥିବ, ପଢ଼ିଲେ ମନେ ରହୁନଥିବ, ଇଣ୍ଟରେଷ୍ଟ ହିଁ ଆସୁନଥିବ। ସୋ ସେଇ ସବୁ ଜିନିଷର ଯାହା ବି କ୍ୱେରିଜ୍ ଥିଲା, ସେଇ ସବୁ ଜିନିଷକୁ ଆମେ ସଲ୍ଭ କରିବା ପାଇଁ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି, କ'ଣ ଅପସନାଲ ରଖିବେ। ଆଣ୍ଡ ଅପସନାଲ ସବଜେକ୍ଟ ଡିସାଇଡ୍ କଲାବେଳେ ଭୁଲିବେନି କିଛିଟା ପଏଣ୍ଟ। ସେ ପଏଣ୍ଟ କ'ଣ କ'ଣ ଚାଲନ୍ତୁ ଦେଖିବା। ଓକେ, ସମସ୍ତେ କିଛି ନା କିଛି ପଏଣ୍ଟ ଜାଣିଥିବେ, ବଟ୍ ଆମେ ଷ୍ଟାର୍ଟ କରିବା କିଛିଟା ପଏଣ୍ଟ ଯୋଉଟାକି ମାର୍କେଟରେ ଏବେ ଚାଲିଛି। ଓକେ, ଯୋଉଟାକି ଆମେ ସମସ୍ତେ ଶୁଣୁଥିବା, ସମସ୍ତଙ୍କ ମାଇଣ୍ଡରେ ଚାଲିଥିବ ଯେ ଫାଷ୍ଟ ଅଫ୍ ଅଲ୍ ତ ଅଧିକା ମାର୍କ କୋଉ ଅପସନାଲରେ ଆସୁଛି ତାକୁ ସାର୍ କୁହନ୍ତୁ, କିଛି ଆଉ କୁହନ୍ତୁନି, ଆମର ଅଧିକା ମାର୍କ ରଖିକି ପାସ୍ କରିଯିବାର ଅଛି, ବାସ୍ ଦ ଏଣ୍ଡ ଷ୍ଟୋରିର, ଆଉ କିଛି ଆମକୁ ଜାଣିବାର ନାହିଁ, ଜଲ୍ଦି କୁହନ୍ତୁ କୋଉଥିରେ ଅଧିକା ମାର୍କ ଆସୁଛି। ବଟ୍ ତା ସହିତ ଆଉ ବି କିଛିଟା ଫ୍ୟାକ୍ଟର ଅଛି, ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ଫ୍ୟାକ୍ଟର ମାର୍କେଟରେ ଯାହା ଚାଲିଛି, ଏ ସ୍କୋରିଂ ଅପସନାଲ ସବଜେକ୍ଟ। ମୁଁ କହୁନାହିଁ ଏଇ ପଏଣ୍ଟ ଗୁଡ଼ା ଭୁଲ ବୋଲି, ମୁଁ ଆଗକୁ କହିବି ଏଇ ପଏଣ୍ଟ ସହିତ ଆଉ କିଛିଟା ପଏଣ୍ଟ ଆମକୁ ଆଡ୍ କରିବାର ଅଛି। ଓକେ, ଆଉ କିଛିଟା ପଏଣ୍ଟ ଆଡ୍ କରିବାର ଅଛି। ପ୍ରଥମ ପଏଣ୍ଟ କ'ଣ? ଏ ସ୍କୋରିଂ ଅପସନାଲ ସବଜେକ୍ଟ, ନିହାତି ଭଲ ମାର୍କ ଆସୁଥିବା ଦରକାର। ଏମିତି ଆମେ ଗୋଟେ ସବଜେକ୍ଟ ନେଇଗଲେ ଅପସନାଲ ଯୋଉଥିରେ କି ମାର୍କ ଭଲ ଆସୁନି, ତ ଆମକୁ ଆଗ ଦେଖିବାର ଅଛି ମାର୍କ ଭଲ ଆସୁଛି ନା ନାହିଁ ଜିନିଷକୁ ନେଇକି। Okay, then most popular subject, most popular optional subject। ମାନେ ପପୁଲାର ସବଜେକ୍ଟ କଥା ଯେତେବେଳେ କହୁଛି ନା, ଯେତେବେଳେ ପପୁଲାର କଥା କହୁଛି ତା ମାନେ ଏଇଥିରେ ଫ୍ୟାକଲ୍ଟିଜ ବି ଥିବେ। Okay, at the same time ଏଥିରେ ନୋଟ୍ସ ବି ଆଭେଲେବଲ୍ ଥିବ, କାହିଁକିନା ପପୁଲାର କୋଉ ଜିନିଷ ଥାଏ, ପପୁଲାର ଇଜିଲି ଆଭେଲେବଲ୍ ହେଇଯାଏ ଜିନିଷ। ଓକେ, ମୋଷ୍ଟ ପପୁଲାର କ'ଣ, ବହୁତ ପିଲା ଏଇ ଅପସନାଲକୁ ଚୁଜ୍ କରୁଥିବେ। ମୁଁ ଲାଷ୍ଟରେ ୟାର ଗୋଟେ ଲିଷ୍ଟ ଦେଖେଇବି ଯେ କ'ଣ ପପୁଲାର ଅପସନାଲ ସବଜେକ୍ଟ ରହୁଛି। ଦେନ୍ 3 ନମ୍ବର ପଏଣ୍ଟ କହିଲେ an optional subject that is easy to understand or which they find interesting। ମାନେ ପିଲାମାନେ ଯୋଉ ମାନେ କୋଉ ଅପସନାଲଟା ନିଅନ୍ତି, ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଯୋଉଟା ହୁଏ ଆଉ ତାଙ୍କୁ ଇଣ୍ଟରେଷ୍ଟିଂ ଯୋଉଟା ଲାଗେ। ୟେସ୍, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ଭଲ ପଏଣ୍ଟ, ମାର୍କେଟରେ ଯାହା ଚାଲିଛି ଏଇଟା ଗୋଟେ ପ୍ରପର ଭ୍ୟାଲିଡ୍ ପଏଣ୍ଟ ବି ଏଇଟା କୁହାଯାଇପାରିବ। Right, then the subject for which notes and study materials are easily available। ସବୁବେଳେ ଏଟା ରହିବ ହିଁ। ଆମେ ଏମିତି ଗୋଟେ ଅପସନାଲ ନେଇଗଲେ, ଲେଟ୍ସ ସେ ଯେମିତିକି ଆମେ ଆମର ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନରେ, ପୋଷ୍ଟ ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଥିଲା। ଓକେ, let's ଆମର ମ୍ୟାଥମେଟିକ୍ସ ଥିଲା, ଆମେ କ'ଣ କଲେ, ମ୍ୟାଥ୍ ଅପସନାଲ ନେଇଗଲେ। ଆମର ବିଟେକ୍ ଆମର ସିଭିଲ ଇଞ୍ଜିନିୟରିଂ ଥିଲା, ଆମେ ଇଞ୍ଜିନିୟରିଂର ଅପସନାଲ ରଖିନେଲେ। ତ ସେଇ କେସ୍ରେ ହୁଏ କ'ଣ କି ଆମକୁ ଜଣା ପଡ଼େନି ତାର ନୋଟ୍ସ, ତାର ମେଟେରିଆଲ୍ସ OPSC ଷ୍ଟାଣ୍ଡାର୍ଡର କ'ଣ ମାର୍କେଟରେ ଅଛି, ଇଜିଲି ମିଳେନି। ବଟ୍ ନର୍ମାଲି ଆମେ ଯଦି ଦେଖିବା, ଯେମିତିକି ଆମର ହୋମ୍ ସାଇନ୍ସ ହଉ, PSIR ହଉ, ଏଗୁଡ଼ାକର ମେଟେରିଆଲ ଅଲରେଡ଼ି ମାର୍କେଟରେ ଆଭେଲେବଲ୍ ଅଛି, କାହିଁକିନା ବହୁତ ଜଣ ପ୍ରିପାରେସନ୍ କରିକି ଯାଇଛନ୍ତି, ତାଙ୍କ ପାଖରେ ଅପସନାଲର ମେଟେରିଆଲ ଥିଲା, ତ ସେଇ ସବୁ ଜିନିଷ ଇଜିଲି ମିଳିଯାଏ। ତ ଏଠି କ'ଣ କହୁଛି, ନୋଟ୍ସ ଆଉ ଷ୍ଟଡି ମେଟେରିଆଲ ଇଜିଲି ଯୋଉଠି ଥାଏ ସେଇ ଅପସନାଲକୁ କିଛି ଜଣ ଚୁଜ୍ କରିନିଅନ୍ତି। Then optional for which the best coaching is available। ଆଉ କିଛିଟା ଜିନିଷ ଥାଏ ଯେ ମାର୍କେଟରେ 2-4 ଜଣ ଟିଚର ଅଛନ୍ତି, ଏଇ ଟିଚରଙ୍କର ଏଇ ଅପସନାଲ, ତ ସେଇ ଟିଚର ବେଷ୍ଟ ପଢ଼ାନ୍ତି, ତ ବେଟର ହବ ଆଉ କାହିଁ କିଛି କନଫ୍ୟୁଜନ କରିବା, ଏଇ ଟିଚରଙ୍କର ଅପସନାଲ ନେଇଯିବା, ମାର୍କେଟରେ ପଏଣ୍ଟ ଚାଲିଛି। Okay, then the subject they have a background in graduation and post graduation। ସବୁ ଆମେ ଜାଣିଛନ୍ତି ଯେ ଆମେ ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ ଯଦି କିଛି ଏମିତି ସବଜେକ୍ଟ ନେଇଥାନ୍ତି, ତ ସେଇ ସବଜେକ୍ଟ ଆମକୁ ଲାଗେ ଯେ ଆମେ ଏଥିରେ ଏକ୍ସେଲ କରିଛନ୍ତି ସେଇ ସମୟରେ, ଆମେ ପରେ ନେଇଯିବା ତାକୁ। But graduation, post graduation and ଅପସନାଲର ଯେଉଁ ନେଚର ଥାଏ ନା, ସେ ନେଚର କିଛିଟା ଚେଞ୍ଜେସ୍ ରୁହେ। ସିଲାବସ୍ ମେ ବି କିଛିଟା ସିମିଲାରିଟିଜ୍ ଥାଇପାରେ, ବଟ୍ ସେ ଏକ୍ଜାମର ନେଚର ଅଲଗା। ସୋ ଏଇସବୁ ପଏଣ୍ଟ ଭାବିବା ଆଗରୁ ନା ଆଉ କିଛିଟା ଜିନିଷକୁ ଆମକୁ ନଜରରେ ରଖିବାର ଅଛି। କ'ଣ ନଜରରେ ରଖିବାର ଅଛି? ଚାଲ, ମାର୍କେଟରେ ଏତିକି ସବୁ ପଏଣ୍ଟ ଚାଲିଛି, ଏଥିରୁ ସବୁ ପଏଣ୍ଟ ଗୁଡ଼ା ନିହାତି ଇମ୍ପୋର୍ଟାଣ୍ଟ, ୟାକୁ ବି ନଜରରେ ରଖିବା ଆମେ ସମସ୍ତେ। ବଟ୍ ୟା ସହିତ ଆଉ କ'ଣ ଜିନିଷକୁ ଆମେ ମାଇଣ୍ଡରେ ସବୁବେଳେ ରଖିବା? ଦେଖ, ଆଉ 4-5ଟା ପଏଣ୍ଟ ମୁଁ ନେଇକି ଆସିଛି। ପ୍ରଥମ କଥା ତ ସେ ସବଜେକ୍ଟ, ଯୋଉ ସବଜେକ୍ଟ ଆମେ ଅପସନାଲ ନେବା, ଆମକୁ ଆଗରୁ ନା, ରାଇଟ୍, ଆଗରୁ ସେ ସବଜେକ୍ଟକୁ ଦେବାକୁ ପଡୁଥିଲା 1200 ମାର୍କର ଆସୁଥିଲା ସେଥିରୁ କ୍ୱେଶ୍ଚିନ୍, କାହିଁକିନା ଦୁଇଟା ଅପସନାଲ ଥିଲା, ଦୁଇଟା ଅପସନାଲରୁ ଗୋଟେ ଅପସନାଲ ଥିଲା 600 ମାର୍କ, ଆଉ ଗୋଟେ ଅପସନାଲ ଥିଲା 600 ମାର୍କ। ପୁରୁଣା ପ୍ୟାଟର୍ନ ହିସାବରେ। ନୂଆ ପ୍ୟାଟର୍ନ ହିସାବରେ କ'ଣ ହେଉଛି? ନୂଆ ପ୍ୟାଟର୍ନ ହିସାବରେ ଟୋଟାଲ ଅପସନାଲ ମାର୍କ ହେଉଛି 500 ମାର୍କ। ଗୋଟେ ପେପର, ମାନେ ଗୋଟେ ଅପସନାଲ, ଦୁଇଟା ପେପର, ଗୋଟେ ହେଉଛି 250, ଆଉ ଗୋଟେ ହେଉଛି 250, 500 ମାର୍କ ହେଇଗଲା। ଆଚ୍ଛା, ଏ ଯୋଉ 250 250 ରହୁଛି, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦୁଇଟା ଅପସନାଲ ଯଦି ଇମ୍ପୋର୍ଟାଣ୍ଟ ଥିଲା, ଗୋଟେ ଅପସନାଲ କାହିଁକି ଇମ୍ପୋର୍ଟାଣ୍ଟ? ଏଠି ଆମକୁ ଆଗ କମ୍ପାରିଜନ କରିବାକୁ ପଡ଼ିବ କାହା ସହିତ? GS paper ସହିତ। GS ର ଚାରିଟା ପେପର ଅଛି, GS ର ଚାରିଟା ପେପରର ମାର୍କ ଡିଷ୍ଟ୍ରିବ୍ୟୁସନ ଅଛି 1000 mark, GS 1, GS 2, GS 3, GS 4। ମାନେ ଦୁଇଟା GS paper ସାଙ୍ଗରେ ଗୋଟେ ଅପସନାଲ ପେପର ସମାନ।
ଦୁଇଟା ଜିଏସ୍ ପେପର ସାଙ୍ଗରେ ଗୋଟେ ଅପସନାଲ ପେପର ସମାନ। ଇଣ୍ଟରେଷ୍ଟିଂଲି କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଧିକା ହେବ? କାହିଁକିନା ଏଇଟା ଗୋଟେ ସବଜେକ୍ଟ ପଢ଼ିବ, ସେଇ ଜିନିଷର ଆଖପାଖ ନେଇକି ତମେ ପଢ଼ିବ, ରାଇଟ୍? କିନ୍ତୁ ଜିଏସ୍ ପେପରରେ ସେକ୍ସନ ହିଁ ଅଲଗା ହେଇଯିବ। ତ ନିହାତି ଅପସନାଲ ଗୋଟେ ସ୍କୋରିଂ ଆମେ ସବଜେକ୍ଟ କହିପାରିବା ଯେତେବେଳେ ଆମେ ମେନ୍ ଏକ୍ଜାମ ଦେଉଛନ୍ତି। ଆଣ୍ଡ ତା ସହିତ ଗୋଟେ ଅପସନାଲ ଆମର ଅଫକୋର୍ସ ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ମେଜର ପୋର୍ସନ୍ କଭର କରୁଛି। ପ୍ରଥମ କଥା, ଯେହେତୁ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ତ ନିହାତି ଆମେ ସେ ସବଜେକ୍ଟଟା ଆମକୁ ଇଣ୍ଟରେଷ୍ଟିଂ ଲାଗୁଥିବାର ଅଛି, ରାଇଟ୍? ନହେଲେ ଗୋଟେ ପଏଣ୍ଟରେ ବୋର୍ ଲାଗିବ, ହଁ ପରେ ପଢ଼ିବି, ପରେ ଦେଖିବି କହିକି ଆମେ ଜିନିଷକୁ ଛାଡ଼ିଯିବା। ଦେନ୍ ସେକେଣ୍ଡ ପଏଣ୍ଟ କହୁଛି make you right acquainted with the more about it, right? ତମେ ଆକ୍ୱେଣ୍ଟେଡ୍ ହେଇଥିବା ଦରକାର ସେ ଜିନିଷକୁ ନେଇକି। ଆଗକୁ ଆଗକୁ ଯେତେବେଳେ ପଢୁଛ, ତମକୁ ଜିନିଷ ମଜା ଲାଗୁଥିବାର ଅଛି। Should not bore you, bore ନ କରୁଥିବାର ଅଛି ଏ ଜିନିଷ। ଓକେ, ଏ ଜିନିଷ ଟୋଟାଲ ବୋର୍ ନ କରୁଥିବାର ଅଛି। ଯଦି ବାରମ୍ବାର ଆମେ ପଢ଼ି ଚାଲିଛନ୍ତି, ବହୁତ ଜଣଙ୍କୁ ତମେ ପଚାରି ନେବ, ଯେଉଁମାନେ କି ଆକ୍ଚୁଆଲି ଜିନିଷକୁ ରିସର୍ଚ୍ଚ କରିକି ଅପସନାଲ ଚୁଜ୍ କରିଥାନ୍ତି, ସେମାନଙ୍କୁ ତାଙ୍କ ଅପସନାଲ ବୋର୍ କରେନି, ସେଇ ଅପସନାଲକୁ ସେମାନେ ରିପିଟେଡଲି ପଢ଼ିପାରନ୍ତି, ମଜା ଲାଗେ ସେ ଚାପ୍ଟର ପଢ଼ିବା ପାଇଁ ତାଙ୍କୁ। ଓକେ, ସେ ଚାପ୍ଟର ପଢ଼ିବାକୁ ତାଙ୍କୁ ମଜା ଲାଗେ ଆଣ୍ଡ ଇଣ୍ଟରେଷ୍ଟିଂ ଲାଗେ। ଓକେ, ଦେନ୍ ଜିନିଷଟା ହେଉଛି make you think out of the box. ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଅପସନାଲ ଏମିତି ଗୋଟେ ସବଜେକ୍ଟ, ଆମେ ସକାଳୁ ଉଠିକି ପଢ଼ିପାରିବା ଦରକାର, ରାତିରେ ବି ବସିଲା ବେଳକୁ ପଢ଼ିପାରିବା ଦରକାର। ମାନେ ଆମର ଟାୟାର୍ଡନେସ୍ ଥିଲେ ବି ଆମେ ତାକୁ ପଢ଼ିପାରୁଥିବା ଦରକାର। କାହିଁକି? କାହିଁକି ନା ସେ ସବଜେକ୍ଟରେ ଗୋଟେ ଆମେ ମାନେ ଏନ୍ଥୁଜିଆଜିମ୍ ଥିବାର ଅଛି ସେ ସବଜେକ୍ଟକୁ ନେଇକି ବା ଇଣ୍ଟରେଷ୍ଟ ଥିବାର ଅଛି। ମାନେ ପଢ଼ିଲା ମାନେ ନା ତାକୁ ନେଇକି ଆମେ ଏକ୍ସଟ୍ରା ଜିନିଷ କିଛି ଭାବି ପାରୁଥିବା। ମେ ବି ସେଟା ଏକ୍ଜାମର ପର୍ସପେକ୍ଟିଭ ନ ହେଇଥାଇପାରେ, ବଟ୍ ଆମେ ଭାବି ପାରୁଥିବା ଯେ ଆଚ୍ଛା, ଏମିତି କିଛି ଜିନିଷ ଅଛି। Okay, have books easily available, ଯେମିତିକି ମ୍ୟାଟେରିଆଲ କଥା ଲାଷ୍ଟ ମୁଁ ପିପିଟିରେ କହିଥିଲି, ଲାଷ୍ଟ ସ୍ଲାଇଡ୍ରେ କହିଥିଲି, ବହି ନିହାତି ଆଭେଲେବୁଲ୍ ଥିବା ଦରକାର। ବହି ମୁଁ ଯେତେବେଳେ କହୁଛି, ମ୍ୟାଟେରିଆଲ୍ସ କଥା ହିଁ ଏଠି କହୁଛି। ଏଇ ପଏଣ୍ଟକୁ ନିହାତି ନଜରରେ ରଖିବା। ଆଣ୍ଡ ଫାଇନାଲି ଫ୍ୟାକଲ୍ଟିଜ୍ ଅଛନ୍ତି ନା ନାହିଁ, ଗାଇଡ୍ ଅଛନ୍ତି ନା ନାହିଁ, ସେଇ ଜିନିଷ ବି ଆମର ରହିବା ଦରକାର। କାହିଁକିନା ଗୋଟେ ପଏଣ୍ଟରେ ଯେତେବେଳେ ଏତେ ବଡ଼ ଜିନିଷ ରହୁଛି ନା, ଆମକୁ ନଜରରେ ସବୁବେଳେ ରଖିବାକୁ ପଡ଼ିବ ଯେ ଗାଇଡ୍ ଆମ ପାଖରେ ଆଭେଲେବୁଲ୍ ରହୁଛନ୍ତି ନା ନାହିଁ। ଆଉ ସବୁଠୁ ମେଜର ପଏଣ୍ଟ ଗୋଟେ ଜଣଙ୍କର ଥାଏ, କିଛି ଜଣଙ୍କର, ସାର୍ ଜିଏସ୍ ସିଲାବସ୍ କଭର ହେଉଥିବାର ଅଛି, ଜିଏସ୍ ସିଲାବସ୍ କଭର ହେଉଥିବାର ଅଛି। ଏଇଟା ମ୍ୟାଣ୍ଡେଟୋରୀ ନୁହଁ ଜିଏସ୍ ସିଲାବସ୍। କାହିଁକି ନା ଏମିତି ବହୁତ ଗୁଡ଼ା ସବଜେକ୍ଟ ଅଛି ଯେଉଁଥିରେ କି କୌଣସି ପ୍ରକାରର କନେକ୍ସନ୍ ହିଁ ନାହିଁ ଜିଏସ୍ ସହିତ, କୌଣସି ପ୍ରକାରର କନେକ୍ସନ୍ ହିଁ ନାହିଁ ଜିଏସ୍ ସହିତ। ଯେମିତିକି ଲେଟ୍ସ ସେ ଜଣେ କହିଲେ ମୁଁ ଓଡ଼ିଆ ଅପସନାଲ ନେବି, କୌଣସି ପ୍ରକାର କନେକ୍ସନ୍ ନାହିଁ। ତ ତାଙ୍କର ଯଦି ଆଇଡ଼ିଆ ଓଡ଼ିଆ ନେବାର ଅଛି, ତାହେଲେ ସେମିତି ଜିଏସ୍ ସହିତ ଓଭରଲାପ୍ କରିବ ବୋଲି ମାନେ ନାହିଁ। ବଟ୍ ମୁଁ ଆଗକୁ ଦେଖେଇବି ଯେ ଯଦି କିଛି ପିଲା ନିଅନ୍ତି ଜିଏସ୍ ସିଲାବସ୍ ସହିତ ଓଭରଲାପ୍ କରିକି, ତାହେଲେ ସେଟା କେମିତି ହୁଏ। ଓକେ, ତ କଥା ଆସିଲା ଏତେ ସବୁ ପଏଣ୍ଟ ଭିତରେ ଆମେ କେମିତି ଡିସାଇଡ୍ କରିବୁ କୋଉଟା ଅପସନାଲ ନେବାର ଅଛି। ଫର୍ମ ଫିଲ୍ଅପ୍ ଡେଟ୍ ଆସିଗଲାଣି, ବହୁତ ଜଲ୍ଦି ଫର୍ମ ଫିଲ୍ଅପ୍ ଡେଟ୍ ସରି ବି ଯିବ। ଓକେ, ସରିଯିବ। ଲାଷ୍ଟ ମୋମେଣ୍ଟରେ ଏମିତି ଟାଇମ୍ ନ ଆସୁ ଯେ ଆମକୁ କନଫ୍ୟୁଜ୍ ଫିଲ୍ ହେଉଥିବ ଯେ ଆମେ କୋଉ ଅପସନାଲ ଚୁଜ୍ କରିବା। ଓକେ, ବହୁତ ଜଣ ଆକ୍ଚୁଆଲି ଅଲରେଡ଼ି ଆମର ଗୋଟେ ଅପସନାଲର କେମିତି ଡିସାଇଡ୍ କରାଯାଏ ଭିଡ଼ିଓ ଆସି ସାରିଛି, ବଟ୍ ତା ସହିତ କିଛିଟା ପଏଣ୍ଟ ଆମେ ଏଠି ଆଡ୍ କରିବୁ, ସେ ଭିଡ଼ିଓ ନିହାତି କମ୍ପ୍ଲିମେଣ୍ଟାରୀ ସାର୍ ଆପଣଙ୍କୁ ହେଲ୍ପ କରିବ। ବଟ୍ ଏଇ ଭିଡ଼ିଓ ବନିବାର କାରଣ ହେଉଛି ବହୁତ ପିଲାଙ୍କ ରିକ୍ୱେଷ୍ଟ ଥିଲା, ସାର୍ ଫର୍ମ ଫିଲ୍ଅପ୍ ପୂର୍ବରୁ ଆଉ ଥରେ କ୍ଲାରିଫାଏ କରନ୍ତୁ ଯେ କୋଉ ୱେରେ ଆମେ ଚୁଜ୍ କରିବା ଜିନିଷକୁ। ତ ଏବେ କ୍ୱେଶ୍ଚିନ୍ ଆସୁଛି, ଏତେ ପଏଣ୍ଟ ଆସିଗଲା, ଗୋଟେ ମାସର ଫର୍ମ ଫିଲ୍ଅପ୍ ପ୍ରୋସେସ୍, ଏବେ ଆମେ କରିବୁ କ'ଣ ଏଇ କନଫ୍ୟୁଜନ ଭିତରେ? ଦେଖନ୍ତୁ, ଏଇ କେସଟା ପ୍ରଥମେ ତ କାମ୍ ଡାଉନ୍ ହେଇଯାଆନ୍ତୁ। ଯଦି ମାଇଣ୍ଡ ବହୁତ ସ୍ପିଡରେ ଦୌଡ଼ି ଚାଲିଛି, ତାହେଲେ କାମ୍ ଡାଉନ୍ ହେଇଯାଆନ୍ତୁ, କାହିଁକିନା କୋଉ ମୋମେଣ୍ଟରେ ସ୍ପିଡନେସ୍ର ସହିତ ଆପଣ ଫର୍ମ ଫିଲ୍ଅପ୍ କରିଦେବେ କିଛି ବି ଅପସନାଲ ଆଡ୍ କରିକି, କାହାଠୁ କ'ଣ ଶୁଣିଲେ ମନ ଇଚ୍ଛା ଅପସନାଲ ଚୁଜ୍ କରିନେଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ତ କାମ୍ ଡାଉନ୍ ହୁଅନ୍ତୁ ଆଣ୍ଡ ଭାବନ୍ତୁ ଯେ ଜିନିଷ କ'ଣ କରିବାର ଅଛି। ଏଇ ଷ୍ଟେପ୍ସ ଗୁଡ଼ା ମୁଁ ଯେଉଁଗୁଡ଼ା କହୁଛି ତାକୁ ଆଗ ଧ୍ୟାନ ରଖନ୍ତୁ। ପ୍ରଥମେ କ'ଣ କରିବେ? ଟାଇମ୍ ନେବେ ଜିନିଷକୁ ନେଇକି। ଟାଇମ୍ ମାନେ କ'ଣ? କିଛି ସମୟ ନିଅନ୍ତୁ। ସମୟ ମାନେ ତ ଆମ ପାଖରେ ଏତେ ମାସେ ସମୟ ନାହିଁ, ବଟ୍ 2-3 ଦିନ ତ ଆମେ ଟାଇମ୍ ନେଇପାରିବା ରିସର୍ଚ୍ଚ ପାଇଁ ଯେ କୋଉ ଅପସନାଲ ମାର୍କେଟରେ ଚାଲିଛି, କୋଉ ଅପସନାଲକୁ ନେଇକି ଟପର୍ସ ମାନେ ଅଲରେଡ଼ି ପାସ୍ କରିସାରିଛନ୍ତି, ଏତେ ଏତେ ଜଣ ଓପିଏସ୍ସିର ଟପର୍ସ ମାନେ ଅଲରେଡ଼ି ଆସି ସାରିଛନ୍ତି, ଇଣ୍ଟରଭ୍ୟୁ ବହୁତ ଜଣଙ୍କର ଅଛି ବହୁତ ଜାଗାରେ, ତାକୁ ଯାଇକି ଦେଖନ୍ତୁ ସେ କୋଉ ଅପସନାଲ ନେଇଛି, right? Take time to do research. ଆଗ ଟାଇମ୍ ନିଅନ୍ତୁ, ରିସର୍ଚ୍ଚ କରନ୍ତୁ, ତାପରେ ମୁଁ ନିହାତି କହିପାରିବି ସମସ୍ତଙ୍କୁ ଦୁଇ ତିନିଟା ଅପସନାଲ ତ ମାଇଣ୍ଡରେ ଆସିବ ଯେ ଆଚ୍ଛା, ଏଇ ଦୁଇ ତିନିଟାରୁ ଗୋଟେ ଅପସନାଲ ନେଲେ ବେଟର ହୁଅନ୍ତା। ଯାହାର ଗୋଟେ ଅପସନାଲ ଆସିଗଲା ବହୁତ ବଢ଼ିଆ କଥା। ଯଦି ଦୁଇ ତିନିଟା ଅପସନାଲ ଆସିଲା, ତାହେଲେ ଟାଇମ୍ ଟିକେ ନେଇକି ରିସର୍ଚ୍ଚ କରିବେ, 2 ଟୁ 3 ଡେଜ୍ରେ ରିସର୍ଚ୍ଚ କରିକି ଦୁଇ ତିନିଟା ଅପସନାଲକୁ ପ୍ଲାନ୍ କରିବେ। ଦେନ୍ ଆମର ଲେଟ୍ ସେ ମାଇଣ୍ଡକୁ ଆସିଲା home science, geography and PSIR, ତିନିଟା ଅପସନାଲ ଲେଟ୍ ସେ, ମୁଁ ଜଷ୍ଟ ଏକ୍ଜାମ୍ପଲକୁ କହୁଛି। ତାପରେ ଆମକୁ କ'ଣ କରିବାର ଅଛି? ସେ ଅପସନାଲର ସିଲାବସକୁ ପ୍ରିଣ୍ଟ କରିବାର ଅଛି। ମୁଁ ଏଗେନ୍ ରିପିଟ୍ କରୁଛି, ସଫ୍ଟ କପିରେ ଟ୍ରାଏ କରିବେନି ଏସବୁ ଜିନିଷକୁ, ରାଇଟ୍? ସଫ୍ଟ କପିରେ ଟ୍ରାଏ କରିବେନି, ବହୁତ ଖତରନାକ ହେବ ଏ ଜିନିଷ। କାହିଁକି ମୁଁ କହୁଛି? କାହିଁକିନା ଯେତେବେଳେ ଆମେ ହାର୍ଡ କପି ଜିନିଷ ଆମ ପାଖରେ ରଖିଥିବା ନା, ହାର୍ଡ କପି ସାଙ୍ଗରେ ଆମେ ଜିନିଷକୁ କମ୍ପାରିଜନ୍ କରିପାରିବା ପ୍ରପରଲି। ସଫ୍ଟ କପି ପକେଟରେ ରଖିଦେଲେ ପିଡିଏଫ୍ କୋଉଠି ରହିଯିବ, ତାକୁ ଓପନ୍ ହିଁ ହେଇପାରିବନି। ତ ବେଟର ହବ ସିଲାବସକୁ ପ୍ରିଣ୍ଟ ବାହାର କରିନେବେ, ରାଇଟ୍? ସିଲାବସ୍ ଏଇ ଯେଉଁ ରିସେଣ୍ଟ ଆମର 7 ତାରିଖ ଦିନ ଯେଉଁ ନୂଆ ନୋଟିଫିକେସନ ଆସିଥିଲା, ସେଇଥିରେ ସବୁ ସିଲାବସ୍ ମେନସନ୍ ହେଇଛି, ମେନ୍ ସିଲାବସ୍। ଓକେ, 7 ତାରିଖ ଦିନ ଯେଉଁ ମେନ୍ ସିଲାବସ୍ ସବୁ ଜିନିଷ ପ୍ରପରଲି ଡିଟେଲ୍ଡ ୱେରେ ମେନସନ୍ ହେଇଛି। ତ ଖୋଜି ନେବ କାହାର କୋଉ ଅପସନାଲ ଆଉ ସେ ପେଜ୍ ଗୁଡ଼ାକୁ ପ୍ରିଣ୍ଟ କରିନେବ। ସିଲାବସକୁ କ'ଣ କରିବ? ପ୍ରିଣ୍ଟ କରିବ। ଓକେ, ସିଲାବସକୁ ପ୍ରିଣ୍ଟ କଲ, ଦେନ୍ ନେକ୍ସଟ ଷ୍ଟେଜ୍ ହେଉଛି ସିଲାବସକୁ ଥରେ ଆମେ ପଢ଼ିବା, ପ୍ରିଣ୍ଟ କରିକି ରିଡ୍ କରିବା। ଚାନ୍ସେସ୍ ଆର୍ ହାଇ କି ଆମକୁ ସିଲାବସ୍ କିଛି ବି ବୁଝା ପଡ଼ିବନି, ଚାନ୍ସେସ୍ ଆର୍ ହାଇ। ଆଉ କିଛିଟା ଚାନ୍ସେସ୍ ଅଛି ସିଲାବସ୍ କିଛିଟା ପାର୍ସିଆଲି ବୁଝା ପଡ଼ିବ। ଓକେ, ପାର୍ସିଆଲି କିଛିଟା ବୁଝା ପଡ଼ିବ। ଦେନ୍ ଆସିଲା କ'ଣ? PIQ, previous year question, right? ତ OPSCର ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବାର ଅଛି। OPSCର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇକି ଆମର opsc.gov.in କୁ ଯାଇକି ସେଠି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେକ୍ସନକୁ ଯାଇକି ଆମେ ଯେତେ ବି ପ୍ରିଭିୟସ୍ ଇୟରର ଅପସନାଲ ଏକ୍ଜାମ ହେଇଛି ତାକୁ ଆମେ ଡାଉନଲୋଡ୍ କରିପାରିବା। ସେ କ୍ୱେଶ୍ଚିନ୍କୁ ଆମକୁ ଡାଉନଲୋଡ୍ କରିବାର ଅଛି। ତ କ୍ୱେଶ୍ଚିନ୍ ଡାଉନଲୋଡ୍ କରିବାର ଅଛି, ସିଲାବସ୍ ସହିତ ତାକୁ ମ୍ୟାଚ୍ କରାଇବାର ଅଛି। ଏଣ୍ଡ ତା ସହିତ ଏତିକି କାମ ସରିଗଲା ପରେ ଆମକୁ କିଛିଟା କଣ୍ଟେଣ୍ଟ ପଢ଼ିବାର ଅଛି ସେ ଅପସନାଲ ରିଗାର୍ଡିଂ। ଆମ ପାଖରେ ମାସ ରହିଲା ଫର୍ମ ଫିଲ୍ଅପ୍ ପାଇଁ, କିମ୍ବା ଯେଉଁମାନେ ଫ୍ରେଶ୍ ଫର୍ମ ଫିଲ୍ଅପ୍ ପରେ ବି ଦେଖୁଛନ୍ତି କିମ୍ବା ନେକ୍ସଟ ଇୟର ପାଇଁ ଦେଖୁଛନ୍ତି, ଯେବେ ବି ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲାନ୍ କରିକି ଚାଲନ୍ତୁ 15 ଟୁ 20 ଡେଜ୍ ଭିତରେ ଆପଣଙ୍କର ଅପସନାଲ ଚୁଜ୍ ସରିଯିବା ଦରକାର। ମୁଁ ନର୍ମାଲ ପିଲାଙ୍କ କଥା କହୁଛି, ବଟ୍ ଯେଉଁମାନେ ଫର୍ମ ଫିଲ୍ଅପ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ବର୍ଷ 2023ରେ ଦେବେ, ସେମାନଙ୍କ ପାଖରେ ସମୟ ଅଛି 10 ଦିନ। ମ୍ୟାକ୍ସିମମ୍ 10 ଡେଜ୍ ଭିତରେ ଜିନିଷକୁ ଡିସାଇଡ୍ କରନ୍ତୁ ଆଣ୍ଡ ଫାଇନାଲ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଓକେ, ତ ବେଟର ହେବ କ'ଣ? ସିଲାବସ୍ ପ୍ରିଣ୍ଟ କରିନେଲେ, ଦେନ୍ PIQ କୁ ଦେଖିବେ ସମସ୍ତେ। ଏଣ୍ଡ ସିଲାବସ୍ PIQ ପରେ ତା ରିଲେଟେଡ୍ ଯେଉଁ କଣ୍ଟେଣ୍ଟ ରହୁଛି ସେ କଣ୍ଟେଣ୍ଟକୁ କିଛିଟା ପଢ଼ିବେ। କେମିତି ପଢ଼ିବେ ମୁଁ କିଛିଟା ଜିନିଷ ଏଠି କହିଦେଉଛି। ଦେଖ, ପ୍ରଥମେ ତ କିଛିଟା ୟୁଟ୍ୟୁବ୍ ଭିଡ଼ିଓଜ ଦେଖିପାରିବେ, ରାଇଟ୍? କିଛିଟା ନୋଟ୍ସ ଯେଉଁଗୁଡ଼ା କି PDF ଫର୍ମାଟ୍ରେ ମାର୍କେଟରେ ନିହାତି ଆଭେଲେବୁଲ୍ ଥିବ, ଓକେ, ତାକୁ ଦେଖିପାରିବେ। ଏଣ୍ଡ ତା ସହିତ ସବୁଠୁ ଡିଫିକଲ୍ଟ ସେକ୍ସନ ସେ ଅପସନାଲର ଯେଉଁଟା ତୁମକୁ ନିହାତି କେବେ ନା କେବେ ସେଇ ଜିନିଷ ଆମେ ଯେତେବେଳେ ରିସର୍ଚ୍ଚ କରୁଥିବା ଆମକୁ ଆଇଡ଼ିଆ ଥିବ ଯେ ଏଇ ସେକ୍ସନଟା ଏଇ ପେପରର ଡିଫିକଲ୍ଟ ରହୁଛି, ତାକୁ ଟିକେ ପଢ଼ି ନେବେ। ଏଇ ଦୁଇ ତିନିଟା ଜିନିଷ ପରେ ଆମକୁ ଆଇଡ଼ିଆ ଆସିଯିବ ଯେ ସେ ଅପସନାଲ ଆମର ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଆମେ ନା ନାହିଁ। ଯଦି ଆମକୁ କିଛି ବି ହଉ କୌଣସି ଜିନିଷ ଇଣ୍ଟରେଷ୍ଟେଡ୍ ଲାଗୁନି, ଫାଇନାଲ ତ କିଛି ଗୋଟେ ଅପସନାଲ ନେବାର ଅଛି, କିନ୍ତୁ ତା ପୂର୍ବରୁ ଯଦି ଆମକୁ କିଛି ଇଣ୍ଟରେଷ୍ଟ ଜେନେରେଟ୍ କରୁଛି, ତା ସହିତ ମାର୍କ ଫେଚିଂ ଅଛି, ତା ସହିତ ଏ ଜିନିଷ କ'ଣ କମ୍ ସିଲାବସ୍ ଅଛି, ଏମିତି କିଛିଟା ଷ୍ଟେପ୍ସ ଅଛି ଯେଉଁ ଜିନିଷଟା ଆମକୁ ସୁଟ୍ କରୁଛି, ତାହେଲେ ଆମେ ତାକୁ ଚୁଜ୍ କରିନେବା। ତ ଆଗ ଟିକେ ପଢ଼ିବା, ଜିନିଷକୁ ବୁଝିବା ଯେ ଅପସନାଲରେ ଆମେ କିଛି ଜିନିଷ ବୁଝିପାରୁଛନ୍ତି ନା ନାହିଁ। ଲେଟ୍ସ ସେ ଜଣେ ଆର୍ଟ୍ସ ପିଲା ଏଠି ଆମର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ସିଏ କ'ଣ କଲେ ହୋମ୍ ସାଇନ୍ସ ନେଇଗଲେ, ରାଇଟ୍? କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, ସିଏ PSIR ନେଇଗଲେ। ତ ସେଇ କେସ୍ରେ ନା ଯଦି କୌଣସି ପ୍ରକାରର ମ୍ୟାଚ୍ ନ ହେଉଛି, ଯେତେବେଳେ ବି ଅପସନାଲ ବାହାର କଲେ ବୋର୍ ଲାଗୁଛି, ପଢ଼ିବାକୁ ଇଚ୍ଛା ହିଁ ହେଉନି, ସେ ଯେମିତିଆ ଟିଚର ହେଇଥାନ୍ତୁ, then just avoid that topic. ମାର୍କେଟରେ ଚାଲିଛି ତା ମାନେ ନୁହଁ ସେଇ ଅପସନାଲକୁ ଛାଡ଼ିକି ଆଉ କୋଉ ଅପସନାଲ ପିଲା ଏକ୍ଜାମ କ୍ରାକ୍ କରୁନାହାନ୍ତି, କରୁଛନ୍ତି, ରାଇଟ୍? ଇଭିନ୍ if language ପେପରରେ ବି କ୍ୱାଲିଫାଏ କରୁଛନ୍ତି। ତ ବେଟର ହେବ କ'ଣ କରିବା, ଅପସନାଲର କଣ୍ଟେଣ୍ଟକୁ ଆମେ 4 ଟୁ 5 ଡେଜ୍ ପାଇଁ ପଢ଼ିବା, ଦେଖିବା ଆମକୁ ବୁଝା ପଡ଼ୁଛି ନା ନାହିଁ। ଯାହାର ଗୋଟେ ଅପସନାଲ ଷ୍ଟାର୍ଟିଂରୁ ଡିସାଇଡ୍ ହେଇଯାଇଛି ଭଲ କଥା, ସେମାନେ ଆଗକୁ କଣ୍ଟିନ୍ୟୁ କରିବେ ତାକୁ। ଯାହାର ଡିସିସନ୍ କ୍ଲିୟର ହେଇନି ସେଇ ଭିତରୁ ସେ ଗୋଟେ ଫାଇନାଲ ଡିସିସନ୍ ନେବେ ଯେ ସବୁଠୁ କୋଉ ଅପସନାଲଟା ମୋତେ ବେଶୀ ଭଲ ଲାଗୁଛି, ରାଇଟ୍? ଏବେ କ୍ୱେଶ୍ଚିନ୍ ଆସିବ ଯେ ସାର୍ ରିସର୍ଚ୍ଚ କରିସାରିଲୁ, ଆମ ପାଖରେ ଏମିତି କିଛିଟା ସବଜେକ୍ଟ ଆମକୁ ଦେଖିବାକୁ ମିଳିଲା, କ'ଣ କ'ଣ ମୁଁ ଦେଖାଉଛି ଏବେ ପପୁଲାର ଅପସନାଲ କ'ଣ କ'ଣ ମାର୍କେଟରେ ଚାଲିଛି ଆଉ କ'ଣ ପାଇଁ ଚାଲିଛି, ରାଇଟ୍? କ'ଣ ପାଇଁ ଚାଲିଛି ଦେଖ ଏଇ ଜିନିଷକୁ, ରାଇଟ୍? ଯଦି ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ଦେଖିବା ନା, ପ୍ରିଭିୟସ୍ ଇୟର ମାନେ ଟ୍ରେଣ୍ଡ ଦେଖିବା କିଏ ଅଧିକା ମାର୍କ ପାଇଛି କୋଉ ଅପସନାଲରେ ଆଣ୍ଡ ତା ସହିତ କୋଉଟା ଇଜି ହେବ ଅପସନାଲ ନେବା ପାଇଁ। ପ୍ରଥମ କଥା ତ ହୋମ୍ ସାଇନ୍ସର ଅପସନାଲ ବହୁତ ହି ଅଧିକା ଡିମାଣ୍ଡରେ ଅଛି। ହୋମ୍ ସାଇନ୍ସର ଅପସନାଲ ବହୁତ ଅଧିକା ଡିମାଣ୍ଡରେ କାହିଁକି ଅଛି? ପ୍ରଥମ କଥା ତ ବହୁତ କମ୍ ସିଲାବସ୍ ଏଥିରେ ଅଛି। ବହୁତ କମ୍ ଯେତେବେଳେ କହୁଛି ଏମିତି ନୁହଁ ଯେ ପୁରା କମିଗଲା, ତମେ 2-4 ଦିନ 15 ଦିନରେ ପଢ଼ିଦେବ। ନିହାତି ଗୋଟେ ଡିସେଣ୍ଟ ସିଲାବସ୍ ଅଛି, but comparison to other syllabus com syllabus ଅଛି, ଓକେ, ଅଦର ଅପସନାଲର। ଦେନ୍ ନେକ୍ସଟ କଥା ହେଉଛି ମାର୍କ ଫେଚିଂ, ଭଲ ମାର୍କ ବି ଏଠି ଆସୁଛି ଏ ଅପସନାଲରେ। ଦେଖ, OPSCରେ ଟିକେ ମାନେ କ'ଣ ହୁଏ କି କିଛିଟା ଡିଫରେନ୍ସ ଥାଏ UPSC ଅପେକ୍ଷା। UPSCରେ କ'ଣ କି ୟୁନିୟନ ପବ୍ଲିକ ସର୍ଭିସ କମିଶନ, UPSCରେ ଯେଉଁ ବି ଅପସନାଲ ନିଅ ସେମିତି କିଛି ଡିଫରେନ୍ସ ମାନେ ଫିଲ୍ ହୁଏନି ଜିନିଷକୁ ନେଇକି, ଯେ ଯେଉଁ ବି ଅପସନାଲ ନେଉଛ ମେ ବି ସେଇ ଅପସନାଲରେ ସମାନ ମାର୍କ ଆସିବ ଯେଉଁ ଅପସନାଲ ଗୋଟେ ଟାଇମ୍ରେ ଅଧିକା ମାର୍କ ରଖୁଥିଲା। କିନ୍ତୁ OPSCରେ ରିସେଣ୍ଟଲି ଆମେ ଯଦି କିଛି 3-4 ବର୍ଷ ଟ୍ରେଣ୍ଡ ଦେଖିବା, ଦେନ୍ କିଛିଟା ଡିଫରେନ୍ସ ଦେଖିବାକୁ ମିଳିଛି। କେତେବେଳେ ଏଇ ଏଗ୍ରିକଲଚର ଅଧିକା ମାର୍କ ଆସିଛି, ରାଇଟ୍? କେତେବେଳେ ଆମର ସୋସିଓଲୋଜି ମାର୍କ ଆସିଛି, କେତେବେଳେ ଓଡ଼ିଆର ମାର୍କ ଆସିଛି। ତ ମାର୍କ ମାନେ ମାର୍କ ଫେଚିଂ କହିକି ଗୋଟେ ଅପସନାଲ ଏଇଠି ନିହାତି ସବୁବେଳେ ରହିଛି OPSCରେ। UPSCରେ ବି ରହେ। UPSCରେ କେମିତି ରହେ? 2-3 ବର୍ଷ କ'ଣ କରିବେ, PSR କୁ ଭଲ ମାର୍କ ଦେଇ ଦେଇଥିବେ, ତାପରେ 2 ବର୍ଷ ସୋସିଓଲୋଜିକୁ ମାର୍କ ଦେଇ ଦେଇଥିବେ। ତ ସେମିତି ନୁହଁ ଡିଫରେନ୍ସ କ୍ରିଏଟ୍ କରାହେଇଛି, ବଟ୍ ସେଟା ହେଇଯାଏ ଜିନିଷକୁ ନେଇକି। ତ ଦେଖ, ତ ହୋମ୍ ସାଇନ୍ସ ଏଠି କ'ଣ OPSCରେ ଆମର ରହୁଛି ହୋମ୍ ସାଇନ୍ସ, ଲେସ୍ ସିଲାବସ୍ ରହୁଛି ଆଉ ମାର୍କ ଫେଚିଂ ରହୁଛି। ଦେନ୍ ଏଗ୍ରିକଲଚର ଯଦି ତମେ ଦେଖିବ, ଆମର ଅପସନାଲ ଦେଖିବା, ମାର୍କ ଫେଚିଂ ବି ରହୁଛି, କିନ୍ତୁ ସମସ୍ତଙ୍କୁ ରେକମେଣ୍ଡ କରାଯିବ ଆଉଟସାଇଡର ଯେଉଁମାନେ ମାନେ ଏଗ୍ରିକଲଚର ଜୋନ୍କୁ ଯେଉଁମାନେ ବିଲଙ୍ଗ କରୁନାହାନ୍ତି, ତାଙ୍କର ସବଜେକ୍ଟ ନାହିଁ, ତାକୁ ନିଅନ୍ତୁନି, କନଫ୍ୟୁଜ ବହୁତ ହେବେ। ଦେନ୍ ଜିଓଗ୍ରାଫି ବହୁତ technical dynamic subject, okay, technical dynamic. କିଛି ପିଲାଙ୍କର କ'ଣ ଇତିହାସ ପିଲାଙ୍କୁ ପଢ଼ିବାକୁ ଭଲ ଲାଗେ, ବଟ୍ ଇତିହାସ ସେମାନେ ନେଇପାରନ୍ତିନି। ଜିଓଗ୍ରାଫି ତାଙ୍କର ମାନେ GS ଭଲ ହେଉଛି, ତାଙ୍କର ଇଚ୍ଛା ହେଉଛି ଜିଓଗ୍ରାଫି ନେବା ପାଇଁ, ବଟ୍ ତାକୁ କ'ଣ ପାଇଁ ପିଲା ନିଅନ୍ତି? ମାର୍କ ଫେଚିଂ ରହେ, ଟେକ୍ନିକାଲ ରହେ। ଯେହେତୁ ଦିନକୁ ଦିନ ଡାଇନାମିଜିମ୍ ବଢ଼ି ବଢ଼ି ଯାଉଛି, ତ ଜିଓଗ୍ରାଫି ଏବେ ଧୀରେ ଧୀରେ କ'ଣ ହେଉଛି, ଟଫନେସ୍ ବଢ଼ି ବଢ଼ି ଚାଲିଛି। ଓକେ, ସୋସିଓଲୋଜି ମାର୍କ ଫେଚିଂ ରହୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଠି ଗୋଟେ ଫ୍ୟାକ୍ଟର ରହୁଛି GS syllabus ସହିତ ଓଭରଲାପ୍, ରାଇଟ୍? ଯେମିତିକି GS 1, GS 2, GS 3, GS 4 ଯାହା ବି ସିଲାବସ୍ ଅଛି, ତାଙ୍କ ସହିତ ବହୁତ ଗୁଡ଼େ କଣ୍ଟେଣ୍ଟ କ'ଣ କରୁଛି, ମ୍ୟାଚ୍ କରିଯାଉଛି, ରାଇଟ୍? PSIR ଯଦି ଦେଖିବା ନା, 50% ଅଲମୋଷ୍ଟ ଜିନିଷ ଆମର ମ୍ୟାଚ୍ କରିଯାଉଛି। IR section, IR ତ ଆମର ଓଡ଼ିଶାରେ ନାହିଁ, ବଟ୍ ସେଟା UPSC କଥା ଦେଖିବା ତ PSIR କେସ୍ରେ ନା ପଲିଟି ଗୋଟେ ପେପର ପୁରା ଅଲମୋଷ୍ଟ କଭର ହେଇଯାଉଛି। ପଲିଟିର ଗୋଟେ ପେପର ଅଲମୋଷ୍ଟ କଭର ହେଇଯାଉଛି PSIR paper ସହିତ କମ୍ପାରିଜନ କରିଲେ ଜାଣିପାରିବେ। ତ PSIR major overlapping with GS, ତ ୟାକୁ ଟିକେ ନଜର ରଖିବେ। PSIR GS ସହିତ ଓଭରଲାପ୍ କରୁଛି ଆଉ ମାର୍କ ବି ଆସୁଛି। ପବ୍ ଆର୍ଟରେ ଏଠି କ'ଣ ହେଉଛି, ଏଇଟା ବି ଗୋଟେ mark fetching subject and GS ସହିତ ଓଭରଲାପ୍ କରୁଛି। ଫାଇନାଲି ଓଡ଼ିଆ, ରିସେଣ୍ଟଲି ଗୋଟେ ଟ୍ରେଣ୍ଡ ଦେଖାଯାଇଛି, ରାଇଟ୍? ରିସେଣ୍ଟଲି ଗୋଟେ ଟ୍ରେଣ୍ଡ ଦେଖାଯାଇଛି ଯେ ଓଡ଼ିଆ ସବଜେକ୍ଟ କ'ଣ ହେଇଛି, ଓଡ଼ିଆ ସବଜେକ୍ଟରେ ଭଲ ମାର୍କ ଆସୁଛି, ଓକେ? ବଟ୍ ତା ମାନେ ନୁହଁ ଓଡ଼ିଆ ସବଜେକ୍ଟରେ ମାର୍କ ଆସୁଛି ଆପଣ ଓଡ଼ିଆ ନେଇଯିବେ। ପଢ଼ନ୍ତୁ, ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଲି, ସିଲାବସକୁ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖିପାରିବେ ଯଦି କନଫିଡେନ୍ସ ଆସୁଛି, ଦେନ୍ କଣ୍ଟିନ୍ୟୁ କରନ୍ତୁ। ଜିଓଲୋଜି ଆଣ୍ଡ ସାଇକୋଲୋଜି ଏଇ ସବଜେକ୍ଟ ଗୁଡ଼ା ରିସେଣ୍ଟଲି ଟ୍ରେଣ୍ଡରେ ଅଛି, କିନ୍ତୁ କ'ଣ ଏତିକି ଅପସନାଲ ଆଭେଲେବୁଲ୍ ଅଛି କି OPSCରେ? ଏତିକି ଅପସନାଲ ଆଭେଲେବୁଲ୍ ଅଛି କି? ନୋ। ଅପସନାଲ ଟୋଟାଲ ଆମର 35ରୁ 36ଟା ଅପସନାଲ ଆଭେଲେବୁଲ୍ ଅଛି। ଏଇଗୁଡ଼ାକୁ ମୁଁ ଅଲଗା ଅଲଗା ଲାଙ୍ଗୁଏଜରେ ନେଉଛି, ଯେମିତିକି ଦେଖ agriculture engineering, anthropology, right, botany, chemistry, civil engineering, ଇଞ୍ଜିନିୟରିଂରୁ start କରିକି ଯାହାର ଯାହା PG graduation background ଅଛି, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଓକେ? ସବୁ ଜିନିଷ ଆଭେଲେବୁଲ୍ ଅଛି। ମୁଁ ଏଠି ଆଉ ଗୋଟେ ଜିନିଷ ଏକ୍ସଟ୍ରା କହିବି, ଯଦି କିଛି ଅପସନାଲ ଚୁଜ୍ କରୁଛନ୍ତି ଆଣ୍ଡ ଆଗକୁ ପ୍ଲାନ୍ ଅଛି, UPSCର ପ୍ଲାନ୍ ଅଛି, ହୋମ୍ସ ଆଗ ଥରେ UPSC ଆଉ OPSCର ଅପସନାଲ ସବଜେକ୍ଟ ଲିଷ୍ଟକୁ ମିଳେଇ ନେବେ, କାହିଁକିନା ହୋମ୍ ସାଇନ୍ସ ଗୋଟେ ସବଜେକ୍ଟ ଯୋଉଟାକି OPSCରେ ଭଲ ଟ୍ରେଣ୍ଡରେ ଚାଲିଛି, କିନ୍ତୁ ସେମ୍ ସବଜେକ୍ଟ UPSCରେ ଗୋଟେ ଅପସନାଲ ହିସାବରେ କାଉଣ୍ଟ ହେଉନାହିଁ। That's Y optional choose କରିବା ଆଗରୁ ଏଇସବୁ ଜିନିଷକୁ ସବୁବେଳେ ଧ୍ୟାନରେ ରଖିବେ, ପ୍ଲାନ୍ କରିବେ, ପ୍ଲାନ୍ କରିକି ଆଗକୁ କଣ୍ଟିନ୍ୟୁ କରିବେ, ରାଇଟ୍? ଫର୍ମ ଫିଲ୍ଅପ୍ ପୂର୍ବରୁ ଏଇ ଭିଡ଼ିଓ ବନେଇବାର ଥିଲା, ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ବନେଇ ଦିଆଯାଇଛି। ଆଉ ଫର୍ମ ଫିଲ୍ଅପ୍ର ଡିଟେଲ୍, କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ ତାର ବି ଡିଟେଲ୍ ଆମେ ଆଗକୁ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସିବୁ। ଆଉ ଯଦି ଭିଡ଼ିଓରେ ମୁଁ କିଛି ପଏଣ୍ଟ ସ୍କିପ୍ କଲି, ଲାଗୁଛି ଯେ ସାର୍ ମୋ ମାଇଣ୍ଡରେ ଏଇ ପଏଣ୍ଟଟା ଥିଲା ଆପଣ ଛାଡ଼ିଗଲେ, ନିହାତି ସେ ପଏଣ୍ଟକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ କମେଣ୍ଟ ଦେଖୁଛୁ, ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦିଆଯିବ। ଯଦି ଆପଣଙ୍କ କମେଣ୍ଟ ଭ୍ୟାଲିଡ୍ ପଏଣ୍ଟ ରହୁଛି ଦେନ୍ ତାକୁ ପିନ୍ ମଧ୍ୟ କରିଦିଆଯିବ। ଫାଇନ୍। ସୋ ଏତିକି ଥିଲା ଆମର କ'ଣ ଅପସନାଲ ରିଲେଟେଡ୍ ଜିନିଷ। ବାକି ଆଗକୁ ଯିବା ଆଗରୁ, ଏଣ୍ଡ କରିବା ଆଗରୁ ମୁଁ ଜିନିଷ କହୁଛି, ଯେଉଁମାନେ ପ୍ଲାନ୍ କରୁଛନ୍ତି ଏଥର ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା ଏକ୍ଜାମ୍ ଦେଉଛନ୍ତି 2023 ପାଇଁ, ସେମାନଙ୍କ ପାଇଁ ଆମର ଗୋଟେ ସମ୍ଭବ କହିକି ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ ବ୍ୟାଚ୍ ଏଠି କ୍ରିଏଟ୍ କରାଯାଇଛି। କମ୍ପ୍ଲିଟ୍ କଭରେଜ ରହୁଛି, ଅନଲାଇନ୍ ଡିଜିଟାଲ ବୋର୍ଡରେ କ୍ଲାସ୍ ହେବ, ନୋଟ୍ସ ମିଳିବ, ସପୋର୍ଟ ମିଳିବ, ଗୋଟେ ଯେଉଁ ଗାଇଡ୍ ଯେଉଁଟା ମିଳେ ଗାଇଡ୍ ମିଳିବ, NCERT standard book, news paper, current affair କେମିତି ପଢ଼ିବେ ତାକୁ ଦିଆଯିବ ଆପଣମାନଙ୍କୁ, ପ୍ରିଲିମ୍ସର ଟେଷ୍ଟ ସିରିଜ୍, ମେନ୍ସର ଟେଷ୍ଟ ସିରିଜ୍, ଦେନ୍ ତା ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଓକେ? ଦେନ୍ ତା ସହିତ ଏବେ କଥା କ୍ୱେଶ୍ଚନ୍ ଆସୁଛି, କେତେ ବର୍ଷର କୋର୍ସ ଏଟା କେମିତି ରହୁଛି? ଦୁଇ ପ୍ରକାର ଭେରାଇଟି ଆପଣ କଭର କରିପାରିବେ, ଗୋଟେ 1 ଇୟର, ଗୋଟେ 2 ଇୟର। 1 ଇୟର ପାଇଁ 7999, ଓକେ? କୋଡ୍ ୟୁଜ୍ କରିବେ, OS code use କରିକି 7999 ବା 8,000 ଟଙ୍କାରେ 1 ଇୟର, 12,000 ଟଙ୍କାରେ 2 ଇୟର କୋର୍ସକୁ କଭର କରିପାରିବେ, ଏକ୍ସକ୍ଲୁଡିଂ ଅପସନାଲ। ଏଥର ଅପସନାଲ କଭର ହେଉନି, ଅପସନାଲ ଆମର ଦୁଇଟା ଏଠି ଲଞ୍ଚ ହେଇଛି, ସେ ବିଷୟରେ ମୁଁ ଆଗକୁ ଜଣେଇବି। ଯଦି ଏ କୋର୍ସ ବିଷୟରେ କିଛି ଜାଣିବାର ଅଛି ତାହେଲେ 7749948267 ନମ୍ବରକୁ କଲ୍ କରିବେ ଆଣ୍ଡ ପଚାରିକି ବୁଝି ନେବେ। ଦେନ୍ ରହିଲା କ'ଣ କ'ଣ ଅପସନାଲ ଆମର ଏଠି ପ୍ରୋଭାଇଡ କରାଯାଉଛି ଆମ ଇନଷ୍ଟିଟ୍ୟୁଟ୍ ତରଫରୁ। 2023 ପାଇଁ ଆମେ ହୋମ୍ ସାଇନ୍ସ ଅପସନାଲ ଏଠି ପ୍ରୋଭାଇଡ କରାଯାଉଛି। ନିହାତି ଆପଣ ରମାକାନ୍ତ ସାର୍ଙ୍କର ଭିଡ଼ିଓ ଦେଖିପାରିବେ ଯାଇକି ଓଡ଼ିଆ ପାଠଶାଳା ଚ୍ୟାନେଲରେ, ଓକେ? ପ୍ରାଇସିଂ ଏଠି ରଖାହେଇଛି 4000। ହୋମ୍ ସାଇନ୍ସର ଅପସନାଲ ଏତେ ହାଇ ରହୁଛି ଆଣ୍ଡ ମାର୍କେଟରେ ନିହାତି ଆମେ ସେ ଜିନିଷକୁ ରିସର୍ଚ୍ଚ କରିକି ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ କରୁଛୁ ହୋମ୍ ସାଇନ୍ସ ଅପସନାଲ। ଦେନ୍ ଆଉ କ'ଣ ଅପସନାଲ ରହୁଛି ଆମର? ଆଉ ଅପସନାଲ ରହୁଛି political science, okay? Political science ମୁଁ ହିଁ କଭର କରୁଛି, ଏଠି ବି ସେମ୍ ପ୍ରାଇସ୍ ରହୁଛି, ମାର୍କେଟର ସବୁଠୁ ଲୋଏଷ୍ଟ ପ୍ରାଇସ୍ ଆଣ୍ଡ ଆଫୋର୍ଡେବଲ୍ ୱେରେ ଆମେ ଜିନିଷକୁ କଭର କରୁଛୁ। ଆଣ୍ଡ ନିହାତି ନୂଆ ସିଲାବସ୍ ୱାଇଜ୍ ପ୍ରତି ଲାଇନ୍କୁ କଭର କରାଯିବ ଆଉ ନୂଆ ପ୍ୟାଟର୍ନରେ କେମିତି ଆନ୍ସର ରାଇଟିଂ କରିବେ ତାପରେ ବି ଫୋକସ୍ କରାଯିବ। ଏଗେନ୍ ମୁଁ କହିବି, ଯଦି କିଛି ବି କ୍ୱେରିଜ୍ ରହୁଛି ଅପସନାଲକୁ ନେଇକି 7749948267 ନମ୍ବରକୁ କଲ୍ କରିବେ ଆଣ୍ଡ କଲ୍ କରିକି ଆପଣଙ୍କ ଡାଉଟ୍କୁ କ୍ଲିୟର କରିନେବେ। ସୋ I Hope ଆପଣମାନଙ୍କର ସମସ୍ତଙ୍କର ଅପସନାଲ ରିଗାର୍ଡିଂ ଯାହା ବି କ୍ୱେରିଜ୍ ଥିଲା ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ। ଏଗେନ୍ ଯଦି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନ ଜଣାନ୍ତୁ। Thank you, keep learning, keep growing.